ଫୁଲ୍ଲେନ୍ଦୀବରକାନ୍ତିମିନ୍ଦୁବଦनं ବରହାବତଂସପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାଂ ନୟନୋତ୍ପଲାର୍ଚିତତନୁं ଗୋଗୋପସଙ୍ଘାବୃତ ଗୋବିନ୍ଦଙ୍କଳବେଣୁବାଦନରतं ଦିବ୍ୟାଙ୍ଗଭୂଷं ଭଜେ, ଦିବ୍ୟାଙ୍ଗଭୂଷं ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଅଧ୍ୟାୟ ଆମକୁ ଆଉ ଗୋଟିଏ ଜୀବନ ଦବ, ଯାହାକୁ ଧାର୍ମିକ ଜୀବନ ବୋଲି କୁହାଯାଏ। ଆମେ ଗୋଟିଏ ଜୀବନ ପାଇଛେ, ସେ ଜୀବନଟି ହେଲା ଦୈନନ୍ଦିନ କ୍ରିୟା କରି ଆମେ ବଞ୍ଚିଛେ। ଅଦ୍ୟାପି ମଧ୍ୟ ସମାଜର ସବୁ ବର୍ଗର ଲୋକମାନେ ଧର୍ମ ବୋଇଲେ କ'ଣ ଜାଣିନାହାନ୍ତି କହିଲେ ଚଳେ। ଲୋକ ବିଭିନ୍ନ କର୍ମକୁ ଧର୍ମ ବୋଲି କହୁଛନ୍ତି। ତେଣୁ ଧର୍ମ ବୋଇଲେ ପ୍ରଥମେ ଆମେ କ'ଣ ଜାଣିବା ଉଚିତ। ଧର୍ମ ଶବ୍ଦର ଅର୍ଥରେ ହିଁ, ଧର୍ମ ଶବ୍ଦରେ ହିଁ ଧର୍ମ କ'ଣ ଅତି ଯତ୍ନ ସହକାରେ ମୁନି ଋଷିମାନେ ଲେଖିଦେଇଛନ୍ତି। ଯେପରି ଜଗନ୍ନାଥଙ୍କର ନାମରେ ହିଁ ତାଙ୍କର ଏଇ ଯେଉଁ ବିଶ୍ୱବ୍ୟାପକ ସଂସ୍କୃତି ଭରପୁର ରହିଛି, ବିଶ୍ୱର ଦେବତା ବୋଲି ତାଙ୍କୁ ତାଙ୍କର ନାମ ସୂଚେଇ ଦେଉଛି, ପରିଚୟ କରେଇ ଦେଉଛି, ସେଇଭଳି ଧର୍ମ ଶବ୍ଦରେ ହିଁ ଧର୍ମର ତାତ୍ପର୍ଯ୍ୟ ଭରି ରହିଛି। ତେବେ ପ୍ରିୟ ସଜ୍ଜନ, ଆସନ୍ତୁ ବୁଝିବା। ଧ୍ରିୟତେ ଅନେନ ଇତି ଧର୍ମ, ଅନେନ ଧ୍ରିୟତେ, ଏହାଦ୍ୱାରା ଆମେ ଧରାଯାଇଅଛେ। ୟାକୁ ବାଚ୍ୟ ପରିବର୍ତ୍ତନରେ କଲେ ଧର୍ମ ଆମକୁ ଧରିଅଛି, ସେ ଆମକୁ ଧରିଅଛି। କିଏ ସେ? ନା ଧର୍ମେଣ ଧ୍ରିୟତେ, ଧର୍ମ ଦ୍ୱାରା ଆମେ ଧରାଯାଇଅଛେ। ଆଉ ଏ ଗାଁ ଗହଳିରେ କମ ପାଠ ସାଠ ପଢ଼ିଥିବା ଲୋକ କହନ୍ତି, ତୋତେ ଧର୍ମ ଛାଡ଼ିଲାଣି କି ଏପରି ହଉଛୁ? ଏହାର ଅର୍ଥ କ'ଣ? ସୁନ୍ଦର ଅର୍ଥ ୟା ଭିତରେ ରହିଛି। ଆମକୁ ଧର୍ମ ଧରିଛି। ଲୋକ କେତେ ସୁନ୍ଦର ଛୋଟିଆ କଥାଟିଏ, ଅଳ୍ପ କଥାଟିଏ କହିଲେ, କିନ୍ତୁ ତାର ତତ୍ତ୍ୱ ବହୁତ ଗଭୀର। ତୋତେ ଧର୍ମ ଛାଡ଼ିଲାଣି କି ଏପରି ହଉଛ, ଏହାର ଅର୍ଥ ହେଲା ଧର୍ମ ଆମକୁ ଧରିଛି। ଏଣେ ଧର୍ମ ଶବ୍ଦର ଅର୍ଥ କଲେ ଧ୍ରିୟତେ ଅନେନ ଇତି ଧର୍ମ, ଧର୍ମ ଆମକୁ ଧରିଛି। ପୁନରାୟ ବ୍ୟାସାଦି ମହର୍ଷିମାନେ ଧାରଣାତେ ଧର୍ମ ଗୀତ୍ୟାହୁ ଧର୍ମୋ ଧାରୟତେ ପ୍ରଜା, ଧାରଣ କରିଥିବା ଯୋଗୁଁ ଧାରଣ ପୋଷଣାତେ ଇତି ଧର୍ମ, ସେ ଆମକୁ ଧାରଣ କରିଛି ଏବଂ ପୋଷଣ କରିଛି। ତେଣୁ ତା ନାଁ ହେଲା ଧର୍ମ। ପ୍ରକୃତରେ ଧର୍ମ ଆମକୁ ଧରିଛି। ଆମେ ସଦାବେଳେ ସମାଜରେ କ'ଣ, ଘରେ କ'ଣ, ବାହାରେ କ'ଣ, ପରିବାର ଭିତରେ, ସମାଜରେ, ଜନପଦରେ ଆମେ ଯେଉଁଠି ଦେଖୁଛୁ, ଯେଉଁ ବ୍ୟକ୍ତିକୁ ଧର୍ମ ଛାଡ଼ିଯାଏ ସେ ଲୋକ ଗୁଳି ହେଲାଣି ତ, ଚାକୁ ପେଲା ଖାଇଲାଣି ତ, ମୃତ୍ୟୁ ମୁଖରେ ପଡ଼ିଲାଣି ତ, ଜେଲରେ ପଶିଲାଣି ତ, ଫାଶୀ ପାଇଲାଣି। ଦେଖନ୍ତୁ ଆପଣ ଭାଇମାନେ, ଏହା ପ୍ରତ୍ୟକ୍ଷ ଭାବରେ ଆପଣମାନେ ଟେଲିଭିଜନ ପରଦାରେ, ପ୍ରିଣ୍ଟ ମିଡ଼ିଆରେ ପଢ଼ୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି ବି। ଏହା ହେଲା ଦିନର ପ୍ରତିଦିନର ଘଟଣାମାନ, ଘଟଣାବଳୀ। ଧର୍ମ ଛାଡ଼ିଲା ଲୋକମାନେ କିଭଳି ହେଉଛନ୍ତି, କିଏ ମୃତ୍ୟୁ ମୁଖରେ ପଡ଼ୁଛି ତ କିଏ ଜେଲ ଦଣ୍ଡ ଭୋଗିଲାଣି ତ କିଏ ଫାଶୀ ପାଇଲାଣି, ହେଉଛନ୍ତି କି ନାହିଁ କୁହନ୍ତୁ? ଧର୍ମ ଛାଡ଼ିଗଲେ ଲୋକ ଏଭଳି ହେଇଯାଏ। ତେଣୁ ଆମେ ପ୍ରତିକ୍ଷଣରେ ଯଦି ଧର୍ମ ଅଛି ବୋଲି ଆମେ ଗୋଟିଏ କଥା ଆମକୁ ସଦାବେଳେ ଆମର ଥଟ୍ ଭିତରେ, ଆମର ଭାବନା ଭିତରେ ରାଜୁତି କରୁଥିବ, ତେବେ କୁକର୍ମ କରିବାକୁ ଆମର ଚେଷ୍ଟା ହେବ ନାହିଁ କି ଆମେ କରିବା ନାହିଁ। କାହିଁକିନା ଧର୍ମ ଦେଖୁଛି। ଏଇ ଧର୍ମର 10ଟା ହେଉଛି କଥା। ଅତି ସୁନ୍ଦର ଭାବରେ ମହର୍ଷି ମନୁ, ସର୍ବଧର୍ମମୟୋ ମନୁ, ମନୁସଂହିତା ହେଲେ ଧର୍ମମୟ। ମାନ୍ୟ ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟର ଭାରତରେ ମନୁସଂହିତାକୁ ହିଁ ସର୍ବମାନ୍ୟ ଦିଆଯାଇଛି। ନ୍ୟାୟମୂର୍ତ୍ତିମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରି ଯେତେବେଳେ ଧର୍ମ ସମ୍ବନ୍ଧୀୟ ଅଘଟଣ ଆସିବ, ତାକୁ ହିଁ ପୋଷଣ କରନ୍ତି, ଉପସ୍ଥାପନ କରନ୍ତି। ତେଣୁ ସେ କ'ଣ ଲେଖିଲେ? ଧୃତି କ୍ଷମା ଦମୋସ୍ତେୟ ଶୌଚଂ ଇନ୍ଦ୍ରିୟ ନିଗ୍ରହ ଧୀୟର ବିଦ୍ୟା ସତ୍ୟମକ୍ରୋଧୋ ଦଶକಂ ଧର୍ମ ଲକ୍ଷଣଂ। ଆରେ ଧର୍ମ କ'ଣ ବିଗ୍ରହବନ୍ତ କି? ଧର୍ମ କ'ଣ ଗୋଟେ ରୂପ ଧାରଣ କରି ଧାଉଁଛି? ଧର୍ମସ୍ୟ ସୂକ୍ଷ୍ମା ଗତି, ଧର୍ମର ଗତି ହେଉଛି ଅତି ସୂକ୍ଷ୍ମ। ଧର୍ମ ଯଦି ସ୍ଥୂଳ ଭାବରେ ଯାଆନ୍ତା, ସମସ୍ତେ ତ କୁଣ୍ଢେଇ ଧରନ୍ତେ, ଧର୍ମକୁ ଜାବୁଡ଼ି ଧରନ୍ତେ। ତେଣୁ ମହାଭାରତରେ କୁହାଗଲା, ଧର୍ମ ତତ୍ତ୍ୱଂ ନିହିତ ଗୁହାୟାଂ ମହାଜନୋ ଯେନ ଗତଃ ପନ୍ଥା। ଆରେ ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ, ଧର୍ମର ତତ୍ତ୍ୱ ଗିରିଗହ୍ୱର ଭିତରେ ପଡ଼ିଛି। ଧର୍ମ କରିବା ଲୋକ ହିଁ ଧର୍ମ ବୁଝେ, ଧର୍ମ ନ କରିବା ଲୋକ ଧର୍ମକୁ ବୁଝିପାରେ ନାହିଁ। ପ୍ରଥମେ ଧର୍ମ ବୋଇଲେ କ'ଣ ନା ଧୃତି, ଧୈର୍ଯ୍ୟ। ହେ ଦେଶର ଅମୃତ ସନ୍ତାନ ଗଣ, ବର୍ତ୍ତମାନ ସମାଜରେ ଆମେ ଯାହା ଦେଖିବାକୁ ପାଉଛୁ, ଧୈର୍ଯ୍ୟ କାହା ପାଖରେ ହେଲେ ହିଁ ନାହିଁ। ଲୋକ ପ୍ରଥମେ ଗଲା ମାତ୍ରେ ଆମେ ଦେଖୁଛୁ ପ୍ରତ୍ୟକ୍ଷ ଭାବରେ ସେମାନେ ଲେଖିଥିବେ ଯେ କ୍ୟୁରେ ଠିଆ ହୋଇ, ଲାଇନରେ ଠିଆ ହୋଇ ଆପଣ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରନ୍ତୁ। କିଏ କାହାକୁ ଆଡ଼େ ହେଇକିରି ଆଗକୁ ଗଲାଣି ତ କିଏ କାହା ସହ ଗଣ୍ଡଗୋଳ ଆରମ୍ଭ କରିଦେଲାଣି, ମଝିରେ ପୁଞ୍ଜି ପୁଞ୍ଜି ହେଉଛନ୍ତି। ଏଇଭଳି ସର୍ବତ୍ର ଶାନ୍ତି ଭଗ୍ନ ହେଉଛି। ଏହାର କାରଣ କ'ଣ ନା ଧର୍ମ ପ୍ରତିକ୍ଷଣରେ ସବୁଠି ହିଁ ମନୁଷ୍ୟକୁ ସାବଧାନ କରେଇଛି। ରାସ୍ତାରେ ଚାଲିବା ଲୋକ ବି ନିଜର ବାମ ପଟେ ଚାଲିବା ପାଇଁ ଧର୍ମ କହୁଛି। ରାସ୍ତାର ନିୟମ ଅନୁସାରେ ଟ୍ରାଫିକ ପୋଲିସ ଧର୍ମ କଥା ବତଉଛି, ରହ, ଦୁର୍ଘଟଣା ଘଟିବ, ଜୀବନ ପଳେଇବ, ମରିଯିବ। ଏଣେ ରେଡ୍ ଲାଇଟ୍ ଦେଖାଉଛି, ଏଣେ ସେ ବି ହାତ ନିଜର ଦେଖାଉଛି। ଏହାର କାରଣ କ'ଣ? ସେ ଗୋଟେ ଧର୍ମ ତାର ପାଳନ କରୁଛି, ତମେ ବି ତୁମ ଧର୍ମ ପାଳନ କରି ତାକୁ ମାନିବ। ଯଦି ନ ମାନିବ ତୁମର ମୃତ୍ୟୁ ହେବ।
ଧର୍ମ ପ୍ରତିକ୍ଷଣରେ ଆମକୁ ସବୁଠି ସାବଧାନ କରାଉଛି। ଦେଖନ୍ତୁ, ଆମ ସଂସ୍କୃତିରେ ଗୋଟେ ଆଚମନ ଅଛି, ସିଏ ବି ଗୋଟିଏ ଧର୍ମ। ଯଦି ଆମେ କୁଆଡ଼େ ଯାଇଛେ, ଖରାରେ ଆସୁଛେ କି ଅଫିସରୁ ଆସୁଛେ, କଥାବାର୍ତ୍ତା କରିକି ଆସୁଛେ, ଆମ ପାଇଁ ପାଣି ଥୁଆ ହେଇଥିବ ପାଖରେ ଖାଇବା ପୂର୍ବରୁ, ଖାଇବା ଟେବୁଲ ଉପରେ ବା ତଳେ। ଆମେ ପ୍ରଥମେ ଆଚମନ 6 ଥର କରିକିରି, ନହେଲେ ଯେଉଁମାନେ ଆଚମନ କରୁନାହାନ୍ତି ଢୋକେ ଦି ଢୋକ ପାଣି ପିଇକିରି ତାପରେ ଖାଇବା ଆରମ୍ଭ କରନ୍ତି। ହଠାତ୍ ଯଦି ଖାଇବା ଆରମ୍ଭ କରିଦେବେ ତେବେ ଶଙ୍ଖିରେ ଖାଦ୍ୟ ଲାଗିଯିବ, ଶୁଖିଲା ଶଙ୍ଖିରେ। ଏଥିରୁ କ'ଣ ଜଣାପଡ଼ିଲା? ଖାଇବା ବେଳେ ବି ଧର୍ମର ଆବଶ୍ୟକତା ରହିଛି। ପ୍ରତିକ୍ଷଣରେ ଧର୍ମ ଆମକୁ ଜଗିଛି। ଧର୍ମ ଆମକୁ ପ୍ରତିକ୍ଷଣରେ, ଧର୍ମ ବୋଇଲେ କ'ଣ କି ସମ୍ବିଧାନ। ସମ୍ବିଧାନ ଆମର ଧର୍ମରେ ତିଆରି ହେଇଛି। ତେଣୁ ଧୃତିର, ଧୈର୍ଯ୍ୟର ଘୋର ଅଭାବ ବର୍ତ୍ତମାନ ସର୍ବତ୍ର ଦେଖାଯାଉଛି। ଯେଉଁଠି ଧୈର୍ଯ୍ୟର ଅଭାବ ସେଠି ଗଣ୍ଡଗୋଳ ହେଉଛି, ବିଶୃଙ୍ଖଳା ହେଉଛି। ସେ ଲୋକ ବି କହୁଛନ୍ତି, ଆରେ ଟିକେ ଧୈର୍ଯ୍ୟ ଧର, ଏପରି ହେଲେ କେମିତି ହବ? ଆମ ଧର୍ମ କ'ଣ କହୁଛନ୍ତି? ଧୃତି, ଧୈର୍ଯ୍ୟ ଧାରଣ କର। ଧୈର୍ଯ୍ୟ ନଥିଲେ ତୁମେ ହାରିଯିବ। କ୍ଷମା, ନିଜର କେତେ କ୍ଷତି ହେଉଛି ହେଇଯାଉ ବରଂ, ଅନ୍ୟକୁ ନିଶ୍ଚିତ ଭାବରେ କ୍ଷମା ଦେବ। ଆମ ସଂସ୍କୃତି କହୁଛି, ଆମ ଧର୍ମ। ଯେ କ୍ଷମା ଦିଏ ନାହିଁ ତାକୁ ଚଣ୍ଡାଳ ଗଣ ଯେ କୁହଇ। ଯେ କ୍ଷମା ଦେଇ ଜାଣିନି ସେ ହେଉଛି ଗୋଟେ ଚଣ୍ଡାଳ। କ୍ଷମା ଖଡ଼ଗ ଯାର ହାତରେ ଅଛି, କ୍ଷମା ରୂପୀ ଖଡ଼ଗ ତରବାରୀ, ସବୁଠାରେ ସେ ବିଜୟ ଲାଭ କରେ। ଦମଃ, ଦମ ବୋଇଲେ କ'ଣ ନା ମନସୋ ଦମନಂ ଦମଃ। ମନର ଯେଉଁଗୁଡ଼ିକ ସବୁ ଅଛି ଶାଖା ପ୍ରଶାଖା, ସେଗୁଡ଼ିକୁ ଦମନ କରିବା ପାଇଁ କୁହାଯାଏ ଦମ। ମନର ଯେଉଁ ବୃତ୍ତି, ମନର ଯେଉଁ ବୃତ୍ତି ତାକୁ ଦମନ କରିବାକୁ କୁହାଯାଏ ଦମ। ସ୍ତେୟମ, ଚୋରି କରିବା। ଆମ ଧର୍ମରେ ଚୋରି କରିବାଟାକୁ ନିନ୍ଦା କରାହେଇଛି ଏବଂ ଦଣ୍ଡନୀୟ ଅପରାଧ ବୋଲି କୁହାହେଇଛି। ସବୁ ଧର୍ମରେ ଅଛି, ଆମ ଧର୍ମରେ ବି କଠୋର ଭାବରେ ତାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଅଛି। ଚୋରି ବୋଲେ କ'ଣ ଆମେ ପ୍ରଥମେ ବୁଝିବା। ଅଦତ୍ତଂ ନ ଗୃହ୍ଣୀୟାତ୍, ନଦେଲେ କେବେ ନେବ ନାହିଁ। ଯଦି ଗୋଟେ ଲୋକର ପ୍ରତ୍ୟକ୍ଷରେ ଆଖି ଆଗରେ ତା ଇଚ୍ଛା ବିରୁଦ୍ଧରେ ତମେ ଗୋଟେ ଜିନିଷ ନେଇଯା, ଆମ ନଉଛି ଭାଇ, ତୋର ତ କେତେ ଗୁଡ଼ିଏ ଅଛି, ତାହା ବି ଚୋରି। ତାର ଇଚ୍ଛା ବିରୁଦ୍ଧରେ ତୁମେ ନେଲ। ଅଦତ୍ତଂ ନ ଗୃହ୍ଣୀୟାତ୍, ନଦେଲେ କେବେ ନବ ନାହିଁ। ଅଲକ୍ଷ୍ୟରେ ନିଜର କୌଶଳ ପ୍ରୟୋଗ କରି ଯଦି ଚଞ୍ଚକତା କରାଯାଏ ତାହା ବି ଚୋରି। ତେଣୁ ଆମ ଶାସ୍ତ୍ର ଚୋରିକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି ଏବଂ ନ କରିବାକୁ ବାରଣ କରାଯାଇଛି। ଶୌଚମ, ଶୌଚ ହେଲା ଦୁଇ ପ୍ରକାର, ଗୋଟେ ଅନ୍ତର ଶୌଚ, ଗୋଟେ ବହିରି ଶୌଚ। ଅନ୍ତର ଶୌଚ ହେଲା ଭଗବାନଙ୍କର ନାମ କୀର୍ତ୍ତନ କଲେ ଅନ୍ତର୍ଗତ ଶୁଦ୍ଧ ହୋଇଯାଏ। ଯସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ଯେ ଭଗବାନ କମଳେକ୍ଷଣ ପଦ୍ମଲୋଚନଙ୍କୁ ସ୍ମରଣ କରେ ତାର ଭିତର ବାହାର ପରିଶୁଦ୍ଧ ହୋଇଯାଏ। ତେବେ ଧୃତି କ୍ଷମା ଦମସ୍ତେୟಂ ଶୌଚଂ ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ନିଗ୍ରହ ଯଥାଶକ୍ତି ନିଜର କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟମାନଙ୍କୁ ନିଜର ଆୟତ୍ତରେ ରଖିବାକୁ ବି କୁହାଯାଏ ଆମ ଶାସ୍ତ୍ରରେ। ଧୀରେ ବିଦ୍ୟା, ଧୀ ବୋଇଲେ ବୁଦ୍ଧି, ସଦାବେଳେ ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରିବ। ବୁଦ୍ଧିକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ଧି ବୋଇଲେ ବୁଦ୍ଧି, ତାପରେ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତୟେ, ସେ ହେଉଛି ବିଦ୍ୟା ଯେ ଜୀବକୁ ମୁକ୍ତି ପ୍ରଦାନ କରେ, ମୋକ୍ଷ ପ୍ରଦାନ କରେ। ଆଉ ସବୁ ଅବିଦ୍ୟା। ବିଦ୍ୟୟାମୃତମଶ୍ନୁତେ, ବିଦ୍ୱାନ ଲୋକ ହିଁ ଅମୃତତ୍ଵ ପ୍ରାପ୍ତି ହୁଏ। ନାସ୍ତି ବିଦ୍ୟା ସମୋ ବନ୍ଧୁ, ବିଦ୍ୟା ସମାନ ମିତ୍ର ଆଉ କିଏ ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମ ଶାସ୍ତ୍ର କ'ଣ ନ କହିଲେ? ଆଉ ଦୁଇଟି କଥା କହିଲେ, ସତ୍ୟଂ ଅକ୍ରୋଧମ। ମୁଁ ତ ସତ୍ୟ ବିଷୟରେ କହିଛି। ଦେଖନ୍ତୁ, ଆମ ଧର୍ମରେ ମିଛକୁ ପ୍ରବଳ ବିରୋଧ କରାହେଇଛି। ପୂଜା ଏପିସୋଡରେ ସତ୍ୟ ଉପରେ, ମିଥ୍ୟା ଉପରେ ବହୁତ କଥା କୁହାଯାଇଛି। ଏବେ ଦେଖନ୍ତୁ, ଆମ ଧର୍ମ ସତ୍ୟ କଥାକୁ କହିଛନ୍ତି, ସତ୍ୟ କୁହ, ମିଛ କୁହ ନାହିଁ। ସତ୍ୟମ ଅକ୍ରୋଧ, ରାଗ ନାହିଁ। ଜଣେ ଲୋକ କିଛି ପୁଣ୍ୟ କାର୍ଯ୍ୟ କରୁନି, କେବଳ ସତ କହୁଛି, ସବୁ ଯାକ ପୁଣ୍ୟ ହିଁ ତାକୁ ହିଁ ପ୍ରାପ୍ତି ହୁଏ। ଯଜ୍ଞ ଜନିତ ପୁଣ୍ୟ ତାକେ ହିଁ ପ୍ରାପ୍ତି, ତୀର୍ଥାଟନ ଜନିତ ପୁଣ୍ୟ ତାକେ ହିଁ ପ୍ରାପ୍ତି, ପୁରାଣ ପଠନ ଜନିତ ପୁଣ୍ୟ ତାକେ ହିଁ ପ୍ରାପ୍ତି, କୃଚ୍ଛ୍ର ଚନ୍ଦ୍ରାୟଣ, ମହାକୃଚ୍ଛ୍ର ଚନ୍ଦ୍ରାୟଣ, ତପ୍ତ ଚନ୍ଦ୍ରାୟଣ ଯେତେକ ବ୍ରତ ତାକେ ହିଁ ପ୍ରାପ୍ତି, ଏକାଦଶୀ କାର୍ତ୍ତିକ ସ୍ନାନର ମହାପୁଣ୍ୟ, କାର୍ତ୍ତିକ ମାସର ମହାବ୍ରତର ପୁଣ୍ୟ ତାକେ ହିଁ ପ୍ରାପ୍ତି। ସେ କିଛି କହିବା ଦରକାର ନାହିଁ, କେବଳ ସତ କହୁଛି। ସତ୍ୟବ୍ରତಂ ସତ୍ୟପ୍ରିୟಂ ତ୍ରିସତ୍ୟಂ ସତ୍ୟସ୍ୟ ବିଦ୍ୟಂ ନିହିତସ୍ୟ ସତ୍ୟେ ସତ୍ୟାତ ପରಂ ତ୍ୱାଂ ଶରଣಂ ପ୍ରପଦ୍ୟେ। ସଂସ୍କୃତ ଭାଗବତ। ମହାପ୍ରଭୁଙ୍କର ଇଷ୍ଟ ଶକ୍ତି ହେଲା ସତ୍ୟ। ତେଣୁ ମହାପ୍ରଭୁଙ୍କର ପ୍ରଭୁତ୍ୱ ଶକ୍ତି ହେଉଛି ସତ୍ୟ। ତେଣୁ ମହାପ୍ରଭୁ ଯେତେବେଳେ ସତ୍ୟ ଡୁବି ଯାଉଥିଲା ତ୍ରେତୟା ଯୁଗରେ, ପିତାଙ୍କର ସତ୍ୟ ପାଳନ କରି ଆସି ସତ୍ୟକୁ ବଞ୍ଚେଇ ଦେଲେ। ତେଣୁ ଯୁଗ ଯୁଗେ ସତ୍ୟ ବୁଡ଼ି ଯାଉଥିବା ଜାଗାରେ ମହାପ୍ରଭୁ ଆବିର୍ଭାବ ହୋଇ ସତ୍ୟକୁ ଜଗି ଦିଅନ୍ତି, ରକ୍ଷା କରିଦିଅନ୍ତି। ମହାପ୍ରଭୁ ହେଉଛନ୍ତି ସତ୍ୟର ସୁରକ୍ଷାର ସେତୁ। ସତ୍ୟେନ ହନ୍ୟତେ ବ୍ୟାଧି, ସତ୍ୟେନ ହନ୍ୟତେ ଗ୍ରହାଃ, ସତ୍ୟେନ ହନ୍ୟତେ ଶତ୍ରୁ, ଯତୋ ସତ୍ୟ ତତୋ ଜୟାଃ। 11 ଅକ୍ଷୌହିଣୀ ସୈନ୍ୟ 100 ଭାଇ ଅସତ୍ୟ ଯୋଗୁରୁ ମରିଗଲେ ମହାଭାରତ ଯୁଦ୍ଧରେ। 7 ଅକ୍ଷୌହିଣୀ ସୈନ୍ୟ 5 ଭାଇ ଯୁଧିଷ୍ଠିର ସତ କହୁଥିଲେ, ବଞ୍ଚିଗଲେ ସବୁ। ତେଣୁ ଯୁଧିଷ୍ଠିରଙ୍କ ନାମ ହେଉଛି ସତ୍ୟପ୍ରିୟ ଯୁଧିଷ୍ଠିର, ସତ୍ୟର ରାଜା। ତେଣୁ ଆପଣମାନେ ଦେଖନ୍ତୁ, ଆମେ ଧର୍ମ ବିଷୟରେ କହୁଥିଲେ। ଧର୍ମର ଇଏ ହେଲା 10ଟି ସୋପାନ। ଏଇ 10ଟି ସୋପାନରୁ ଗୋଟିଏ ଗୋଟିଏ ସୋପାନକୁ ଯଦି ଆପଣ ମାନନ୍ତି, ତେବେ ଗୋଟିଏ ଗୋଟିଏ ସ୍ୱର୍ଗ ହିଁ ଆପଣ ତିଆରି କରିବେ ମର୍ତ୍ତ୍ୟମଣ୍ଡଳରେ। ଗୋଟିଏ ସ୍ୱର୍ଗ ଅଛି, କୁଆଡ଼େ ଇନ୍ଦ୍ର ରାଜା ହେଇଛନ୍ତି ସେଇଠି, ଆମେ ଦେଖିନେ, ପୁରାଣରେ ବର୍ଣ୍ଣନା ହେଇଛି। କିନ୍ତୁ ଆପଣ ଏଇ 10ଟି କଥା ଯଦି ମାନିଯାଆନ୍ତି, 10 ଗୋଟି ସ୍ୱର୍ଗ ଏଇ ମର୍ତ୍ତ୍ୟ ଲୋକରେ ଆପଣ ହିଁ ତିଆରି କରିପାରିବେ। ଏଇ ଯେଉଁ ସଂସ୍କୃତ କବିତାଟି ଲେଖିଛନ୍ତି ମହର୍ଷି ମନୁ, ପ୍ରତ୍ୟେକ ଭାରତୀୟ ଏହି କଥା ଜାଣିବା ଉଚିତ। ଆଜି ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ଶୈକ୍ଷିକ କ୍ଷେତ୍ରରେ ଧର୍ମର ପାଠ ପଢ଼ାଯାଉ ନାହିଁ। ଧର୍ମର ପାଠ ମସଜିଦ ମାନଙ୍କରେ, ତାଙ୍କର ଯେଉଁ ବିଦ୍ୟାଳୟ ଅଛି ମୁସଲିମ ଭାଇମାନଙ୍କର, ସେଇଥିରେ ପିଲାମାନଙ୍କୁ ଧର୍ମ ସମ୍ବନ୍ଧର ପାଠ ପଢ଼ାଯାଉଛି। ତେଣୁ ସେମାନେ ଏତେ ଧର୍ମ ବିଶ୍ୱାସୀ ଯେ ଦିନକେ 5 ଥର ସେମାନେ ନମାଜ ନ କଲେ ରାସ୍ତାରେ ଚାଲି ଯାଉଥିଲେ ମଧ୍ୟ ରୁମାଲଟା ମୁଣ୍ଡରେ ଭିଡ଼ି ଦେଇ ଗୋଟେ ଜାଗାରେ ଖଣ୍ଡେ ପକେଇ ଦେଇକି, ରୁମାଲ ଖଣ୍ଡେ ପକେଇ ଦେଇକିରି ଠିଆ ହେଇ ପଡ଼ିକି ନମାଜ ଟିକେ କରିବେ, ହାତ ଟେକି ଦେଇକିରି। ସେ ଯାହା ହଉ, ଧର୍ମ ପ୍ରତି ତାଙ୍କର ଏଭଳି ଅନୁରାଗ ରହିଛି। ଧର୍ମ ଦୁବକୁ ଦାରୁ କରି ପକାଏ। ଧର୍ମରେ ବିଶ୍ୱାସ ଦେଇ ରହିବ ନାହିଁ, ତେବେ ଧର୍ମ କୃଶ ହେଇଯିବ। ଧର୍ମ କୃଶ ହେଇଗଲେ ଲୋକମାନଙ୍କର ବିନାଶ ହେଇଯିବ। ତେଣୁ ମହାପ୍ରଭୁ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। କଣ କହିଲେ? ଯେତେବେଳେ ଧର୍ମରେ ହାନି ହୁଏ, ଧର୍ମ କଥା ଲୋକ ଭୁଲି ଯାଆନ୍ତି, ଧର୍ମ କରନ୍ତି ନାହିଁ, ଅଧର୍ମ ବ୍ୟାପିଯାଏ, ସେତେବେଳେ ଚକ୍ରଧାରୀ ମୁରାରୀ ସୁଦର୍ଶନ ଧାରଣ କରି ଓହ୍ଲେଇ ଆସନ୍ତି ସ୍ୱଧାମରୁ ଧର୍ମର ସୁରକ୍ଷା ପାଇଁ। ସେତେବେଳେ ଅହଂ ଆତ୍ମାନଂ ସୃଜାମି ତଦା, ସେତେବେଳେ ମୁଁ ଆତ୍ମପ୍ରକାଶ କରେ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ କହିଲେ, ମୁଁ ଅବତାର ଗ୍ରହଣ କରେ ନାହିଁ କାହାକୁ ରକ୍ଷା କରିବି ବୋଲି, ସେ ଧାର୍ମିକ ଲୋକଟିକି ରକ୍ଷା କରିବା ପାଇଁ ଏବଂ ତା ଧର୍ମଟିକି ଜଗିବା ପାଇଁ ମୁଁ ଆସି ଆବିର୍ଭାବ ହୋଇଯାଏ। ସାଧୁମାନଙ୍କ ପରିତ୍ରାଣ ନିମିତ୍ତ, ଅସାଧୁ ବ୍ୟକ୍ତିମାନଙ୍କୁ ବିନାଶ କରିବା ପାଇଁ ମୁଁ ଆବିର୍ଭାବ ହୋଇଯାଏ। ନହେଲେ ଅବତାରବାଦ କିପରି ହେଇଥାନ୍ତା? ମତ୍ସ୍ୟ କୂର୍ମ ବରାହଶ୍ଚ ନରସିଂହୋଥ ବାମନଃ ରାମୋ ରାମଶ୍ଚ ରାମଶ୍ଚ ବୌଦ୍ଧ କଳଙ୍କିଶ୍ଚ ତେ ଦଶ। ଏତେ ହେଲେ ଜୟଦେବ ଗୋସ୍ୱାମୀଙ୍କର କଥା। ଭଗବାନ ବ୍ୟାସ 24 ଅବତାର କଥା ସଂସ୍କୃତ ଭାଗବତରେ ଲେଖିଛନ୍ତି। ମହାପ୍ରଭୁଙ୍କର ପ୍ରତି ଅବତାରଟି କେବଳ ଧର୍ମ ସୁରକ୍ଷା ପାଇଁ ହିଁ ହୋଇଥାଏ। ଗୋସ୍ୱାମୀ ତୁଳସୀ ଦାସ ତ ସେଇ କଥା କହିଛନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଅଧର୍ମୀ ବିଧର୍ମୀ ମାନଙ୍କର ପ୍ରାବଲ୍ୟ ହୁଏ, ସେତେବେଳେ ମୁଁ ଜନ୍ମ ନିଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ନିଶ୍ଚିତ ଭାବରେ ଆମେ ଧର୍ମକୁ ଆପଣେଇ ନେବା। ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ ସର୍ବତ୍ର ହିଁ ଶୃଙ୍ଖଳା ସୃଷ୍ଟି ହେବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।